ଆପଣ ତ ସୁଜିର ଢେର ସାରା ଆଇଟମ୍ ଖାଇଥିବେ। ଆଜି ମୁଁ ସୁଜିର ଗୋଟିଏ ନୂଆ ଆଇଟମ୍ ବନେଇଥିଲି। ଭାବିଲି ଭିଡ଼ିଓଟିଏ ବନେଇ ନେବି ଓ ସାଙ୍ଗମାନଙ୍କ ସହିତ ସେୟାର କରିନେବି। ଏଠି ମୁଁ ଗୋଟେ ଗିନା ସୁଜିରେ ଅଧା ଗିନା ବେସନ ନେଇ ନେଉଛି। ତା ସହିତ କିଛି କୋରା ଯାଇଥିବା ଗାଜର, କଟା ଯାଇଥିବା ପିଆଜ, ଟମାଟୋ, ତା ସହିତ କିଛି କଞ୍ଚା ଲଙ୍କା ଓ ଟିକିଏ ଗୋଟା ଜିରା ଓ ଅଳ୍ପ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଅଳ୍ପ ପାଣି ଦେଇ 10 ମିନିଟ୍ ପାଇଁ ଢାଙ୍କିଦେବି, ଯାହାଫଳରେ କି ସୁଜିଟି ଆମର ଫୁଲିଯିବ। 10 ମିନିଟ୍ ପରେ କରେଇରେ 2 ଚାମଚ ତେଲକୁ ଦେଇ ଅଧା ବ୍ୟାଟରକୁ ମୁଁ ଦେଇଦେଉଛି। ଆପଣ ଚାହିଁଲେ ଛୋଟ ମଧ୍ୟ ବନେଇ ପାରିବେ। ଓ 4ରୁ 5 ମିନିଟ୍ ପାଇଁ ତାକୁ ସିମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବି। 4-5 ମିନିଟ୍ ପରେ ତାକୁ ଓଲଟେଇ ନେଇ ପୁଣି 4-5 ମିନିଟ୍ ପାଇଁ ଢାଙ୍କିଦେବି। ଦେଖିପାରୁଥିବେ, 10 ମିନିଟ୍ରେ ଆମର ଟେଷ୍ଟି ସୁଜିର ନୂଆ ଆଇଟମ୍ଟିଏ ପ୍ରସ୍ତୁତ ହେଇଗଲା। ତାକୁ କାଢ଼ି ଆଣି ଛୋଟ ଛୋଟ ଖଣ୍ଡରେ କାଟିଦେବି। ହଁ, ଯଦି ଆପଣ ଛୁଆମାନଙ୍କୁ ଟିଫିନରେ ଏଇଟା ଦେବା ପାଇଁ ଚାହୁଁଥିବେ ତ ଦେଇପାରିବେ, ଘରେ ମଧ୍ୟ ଖାଇପାରିବେ। ଭଲ ଲାଗିଥିଲେ ବନାନ୍ତୁ ଓ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।